କ'ଣ ଅଛି? ଆମ ଭଳିଆ ଏମିତି ଛୋଟ ଛୋଟ କଳାକାରମାନଙ୍କୁ ଆପଣଙ୍କ ଭଳିଆ କିଛି ଜଜେସ୍ ଦୁରୁପଯୋଗ କରୁଛନ୍ତି, ଦୁରୁପଯୋଗ। କ'ଣ ଭାବୁଛନ୍ତି, ଆମ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ? କଳାକାର ବିଷୟରେ ଆପଣ ଜାଣିଛନ୍ତି କ'ଣ? କେତେ ବା ଜାଣିଛନ୍ତି? ଆରେ, ଏଇ କଳାକାର, ଏଇ ଛୋଟା କଳାକାର ଯେତେବେଳେ କରୋନା ସମୟରେ ଆପଣ ଭଳିଆ ବଡ଼ ବଡ଼ ସେଲିବ୍ରିଟି ମାନେ ଗୋଡ଼ ଉପରେ ଗୋଡ଼ ପକାଇ ବସିଥିଲେ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ସେମିତି ଖୁସିରେ ଥାଆନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ। ଆମର ଯେଉଁ ସିଦ୍ଧାର୍ଥ ଟିଭିରେ ଯେଉଁ ରିଏଲିଟି ଶୋ ସବୁ ହେଉଛି, ରଜ ସୁନ୍ଦରୀ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଏଥିରେ ଯେଉଁମାନେ ଜଜ୍ ରହୁଛନ୍ତି ସେମାନେ ମନେ ମନେ ଭାବୁଛନ୍ତି କ'ଣ ନା ଆମେ ସବୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଠୁ ବି ବଳିଯିବୁ। ଆଉ ସେଇ ଟପିକ୍ ଉପରେ ଭିଡ଼ିଓଟି ଆଜିର ଭିଡ଼ିଓ ହେଉଛି ସେଇ ଜର୍ଜମାନଙ୍କୁ ଗୋଟିଏ ପିଲା, ଆପଣମାନେ ଜାଣିଥିବେ କି ନାହିଁ ଜାଣିନାହିଁ, କିନ୍ତୁ ଏମିତି ତାଙ୍କୁ ଭଲସେ ଚଢ଼ିଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ।
ଚଲୋ, ତମ ଆକ୍ଟିଂ ଦେଖିବା।
ଫାଷ୍ଟ ସରି ମୁଁ ମାଗିବି ହରି ସାର୍ଙ୍କୁ କି ଯଦି ମୁଁ ଆଜି ଷ୍ଟେଜରେ ଠିଆ ହେଇଛି କେବଳ ଶୀତଲ ମ୍ୟାମ୍ ସକାଶେ।
ଶୀତଲ ମ୍ୟାଡ଼ାମଙ୍କ ପାଇଁ।
ମୋ ପାଇଁ।
ମୁଁ ଶୀତଲ ମ୍ୟାମ୍କୁ କିଛି କହିବାକୁ ଚାହିଁବି, ସେ ପ୍ଲିଜ୍ ମୋ କଥା ଟିକେ ଶୁଣିବେ। କ'ଣ କହିଥିଲେ ଶୀତଲ ମ୍ୟାମ୍ ସେଦିନ, ମନେ ପଡ଼ୁଛି? ପଡ଼ୁନି ନା ଆପଣଙ୍କର? 2017 ମସିହା ଗୋଟେ ଅଡ଼ିସନରେ ଆପଣଙ୍କର ସେଇ ପଦେ କଥା ମୋ ଛାତିରେ ଏବେ ବି ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଗଭୀର କ୍ଷତ ସୃଷ୍ଟି କରିଛି। ତ ଆପଣ କ'ଣ ଚାଲିବେ? ଆପଣ ତ ବଡ଼ ବଡ଼ ଗାଡ଼ି ଅଛି, ଲମ୍ବା ଲମ୍ବା ଘର ଆଉ ରିଆଲିଟି ଶୋରେ ଜଜ୍ ହେଇ ବସିବାର କ୍ଷମତା। ଆମର କ'ଣ ଅଛି? ଆମ ଭଳିଆ ଏମିତି ଛୋଟ ଛୋଟ କଳାକାରମାନଙ୍କୁ ଆପଣଙ୍କ ଭଳିଆ କିଛି ଜଜେସ୍ ଦୁରୁପଯୋଗ କରୁଛନ୍ତି, ଦୁରୁପଯୋଗ। କ'ଣ ଭାବୁଛନ୍ତି, ଆମ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ? କଳାକାର ବିଷୟରେ ଆପଣ ଜାଣିଛନ୍ତି କ'ଣ? କେତେ ବା ଜାଣିଛନ୍ତି? ଆରେ, ଏଇ କଳାକାର, ଏଇ ଛୋଟା କଳାକାର ଯେତେବେଳେ କରୋନା ସମୟରେ ଆପଣ ଭଳିଆ ବଡ଼ ବଡ଼ ସେଲିବ୍ରିଟି ମାନେ ଗୋଡ଼ ଉପରେ ଗୋଡ଼ ପକାଇ ବସିଥିଲେ, ଆମ ଭଳିଆ ଛୋଟ ଛୋଟ ସେଲିବ୍ରିଟି ୟୁଟ୍ୟୁବରେ ଲୋକମାନଙ୍କ ମନୋରଞ୍ଜନ କରୁଥିଲେ। ଏଇ କଳାକାର କ୍ୟାମେରା ସାମ୍ନାରେ ନିଜ ବାସ୍ତବତାକୁ ଦେଖିବା ପାଇଁ ମନ ଭିତରେ ଯେତେ ଦୁଃଖ ଥାଉ, ଯେତେ କୋହ ଥାଉ, କିନ୍ତୁ କେବେ ବି ପଦାକୁ ଆଣନ୍ତିନି, କେବଳ ବାସ୍ତବତା ଦେଖାନ୍ତି ଆକ୍ଟିଂରେ। କିନ୍ତୁ ଆପଣ ଆମମାନଙ୍କୁ କାଟିଦେବେ। ଆଉ ଏଇ କଳାକାର ଆଜି ମୁଁ କଟିଯିବି, ପୁଣି ଆଉ ଗୋଟେ ଅଡ଼ିସନ୍ ପାଇଁ ଟ୍ରାଏ କରିବି। ମନରେ ଗୋଟେ ଆଶା ରହିଥାଏ କି ପୁଣି ମୁଁ ଜିତିବି, ମୋତେ ଲୋକ ମୋ ଟ୍ୟାଲେଣ୍ଟ ଦେଖିବେ। କିନ୍ତୁ ଆପଣମାନେ କିଛି ଦେଖନ୍ତିନି, ଜଷ୍ଟ ଗୋଟେ ମିନିଟ୍ରେ କାଟି ଦିଅନ୍ତି। ଆମେ ହିଁ ବୋକା, ଯେମିତି ରିଆଲିଟି ଶୋକୁ ଆସି ନିଜ ଜୀବନ ନଷ୍ଟ କରୁଛୁ। ଥରେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଆଉ ହଁ, ମନେ ରଖନ୍ତୁ, ଆପଣଙ୍କର ଏଇ ଗର୍ବ ବେଶୀ ଦିନ ନାହିଁ। ଆଜି ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, କାଲି ଆମକୁ ପ୍ରଶଂସା କରିବେ, କିନ୍ତୁ ଆପଣଙ୍କ ଉପରେ ଛେପ ପକେଇବାକୁ ବେଶୀ ଟାଇମ୍ ଲାଗିବନି। ରହୁଛି Sheetal madam, good night.
Okay.
Sorry sir, ମୋର ଏଇଟା ଆକ୍ଟିଂ ଥିଲା।
ହଁ, ଠିକ୍।
ଦୟାକରି ଶୀତଲ ମ୍ୟାଡ଼ାମ କ୍ଷମା କରିଦେବେ।
ତମେ ଡାନ୍ସ କରିସାର, ଆମେ ଏଇ ବିଷୟରେ କଥା ହବା। Music please.
ଦେଖିଲେ ତ ଆପଣମାନେ ଏ ଭିଡ଼ିଓଟି, ଏ ପିଲା ଠିକ୍ କରିଛି ନା ଭୁଲ କହିଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୁଁ ତ କହୁଛି ଏମାନଙ୍କୁ ସେ ହିଁ ଦରକାର। ଏ ଓଲିଉଡ଼ ଆକ୍ଟର ମାନେ ଭାବୁଛନ୍ତି ନିଜେ ତ କପି ଫିଲ୍ମ କରୁଛନ୍ତି, ଆଉ ଏ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଭଳିଆ ହଇରାଣ କରୁଛନ୍ତି, ଛାଡ଼। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ। ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଧନ୍ୟବାଦ।